ରଥଯାତ୍ରା ହେଉଛି ପତିତ ପାବନ ଶ୍ରୀକ୍ଷେତ୍ର କୁକୁରଜଙ୍ଗାଠାରେ। ଏଇଠି ପୁରୀ ସଂସ୍କୃତିର ପରମ୍ପରା ସହିତ ଏଇଠି ହେଉଛି ରଥଯାତ୍ରା ଏବଂ ଏଇଠିକି ଆସୁଛନ୍ତି ହଜାର ହଜାର ଶ୍ରଦ୍ଧାଳୁ।
ଶ୍ରୀକ୍ଷେତ୍ର ପୁରୀ ସମେତ ବିଭିନ୍ନ ସ୍ଥାନରେ ପାଳନ କରାଯାଏ ରଥଯାତ୍ରା। ଓଡ଼ିଶାର ମୁଖ୍ୟ ଯାତ୍ରା ରୂପେ ପୁରୀର ରଥଯାତ୍ରା ସର୍ବପ୍ରସିଦ୍ଧ। ଏହି ଯାତ୍ରା ଘୋଷ ଯାତ୍ରା, ମହାବେଦୀ ମହୋତ୍ସବ, ପତିତ ପାବନ ଯାତ୍ରା, ଦକ୍ଷିଣମୁଖୀ ଯାତ୍ରା, ନବଦିନ ଯାତ୍ରା, ଦଶାବତାର ଯାତ୍ରା, ଗୁଣ୍ଡିଚା ମହୋତ୍ସବ ଏବଂ ଆଡ଼ପ ଯାତ୍ରା ନାମରେ ବିଭିନ୍ନ ଶାସ୍ତ୍ର ପୁରାଣ ଏବଂ ଲୋକକଥାରେ ଅଭିହିତ। ପୁରୀ ପରି ଝାରସୁଗୁଡ଼ାରେ ମଧ୍ୟ ହୋଇଥାଏ ରଥଯାତ୍ରା। କୁକୁରଜଙ୍ଗା ଗାଁର ରଥଯାତ୍ରା ୮୦୦ ବର୍ଷ ପୁରୁଣା। ପୌରାଣିକ କଥା ଅନୁଯାୟୀ ୧୨୧୫ ଖ୍ରୀଷ୍ଟାବ୍ଦରେ ଏହି କୁକୁରଜଙ୍ଗାଠାରେ ମହାପ୍ରଭୁ ଜଗନ୍ନାଥ ତତ୍କାଳୀନ ରାଜା ମଧୁସୂଦନ ସିଂହଙ୍କୁ ସ୍ୱପ୍ନାଦେଶ ପରେ ମନ୍ଦିର ନିର୍ମାଣ କରାଯାଇଥିଲା। ସେବେଠୁ ଏଠାରେ ରଥଯାତ୍ରା ହୋଇଆସୁଛି। ୧୬ ଚକିଆ ରଥରେ ତିନି ଠାକୁରଙ୍କୁ ବିରାଜମାନ କରାଯାଏ। ଦଉଡ଼ି ବଦଳରେ ଚାରିଟି ବାଉଁଶ ସାହାଯ୍ୟରେ ଏଠାରେ ରଥ ଟଣା ହୋଇଥାଏ।
ବାଉଁଶ ଆଉ ରସି ବନ୍ଧା, ସେତେବେଳେ ଲଇ ବନ୍ଧା ହୁଏ, ଏବେ ରସି ବାନ୍ଧିକି ବାଉଁଶ ଦ୍ୱାରା ଭିଡ଼ା ହେଉଛି। ସେତେବେଳେ ଏଇ ରୋଡ଼ ନଥିଲା ବି କହୁଛନ୍ତି। ଅଡ଼ାରେ ସବୁ ଲୋକ ଚକା ଉଠେଇବେ, ପଥର ଥିଲା, ପକେଇବେ ତଳେ ପଡ଼ିବ, ଫେର ଯିବେ। ତାଙ୍କର ଲୀଳା ସବୁ। ସିଏ ରଥ ବି ସେଇ ପଥର ଉପରେ ଚଢ଼ିକି କହୁଛନ୍ତି ଯାଏ।
ମହାପ୍ରଭୁଙ୍କର ଆଶୀର୍ବାଦ ସ୍ୱପ୍ନାଦେଶରେ ମନ୍ଦିରଟା ତିଆରି ହେଇଛି। ଯେତେବେଳେ ମହାପ୍ରଭୁ ନନ୍ଦିଘୋଷ ରଥରେ ବସିକି ଯେନ୍ତା ଯାଏସନ୍, ଧୀରେ ଧୀରେ ଯାଇକରି 9 ନମ୍ବର ଦିନରେ ମାଉସୀ ମନ୍ଦିରରେ ପହଞ୍ଚସନ୍, ଯେନ୍ଟାକି ସମଗ୍ର ଓଡ଼ିଶାରେ ମାନେ 9 ନମ୍ବର ଦିନ ହିଁ ଗୋଟେ ଦିନରେ ପହଞ୍ଚସନ୍, କିନ୍ତୁ ଏଇନେ ଧୀରେ ଧୀରେ ଯାଏସନ୍। ତାପରେ ଆଉ ଗୋଟେ ବିଶେଷତ୍ୱ ହେଉଛି, ଏଇନେ ତିନି ଖଣ୍ଡ ବାଉଁଶରେ ହିଁ ରଥ ଟଣା ହେସି।
୭୫୨ ଖଣ୍ଡ କାଠରେ ୧୬ଟି ଚକ ବିଶିଷ୍ଟ ୪୫ ଫୁଟ ଉଚ୍ଚତାର ରଥକୁ ବାଉଁଶରେ ଟାଣିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁ ଛୁଟି ଆସନ୍ତି। ୧୨୧୫ ମସିହାରେ ଜଗନ୍ନାଥ ମନ୍ଦିରର ସ୍ଥାପନ କରିଥିବା ରାଜା ମଧୁସୂଦନ ସିଂହଙ୍କର ବଂଶଜ ଏବେ ଛେରା ପହଁରା କରି ରଥଯାତ୍ରା କାର୍ଯ୍ୟକୁ ସମ୍ପନ୍ନ କରୁଛନ୍ତି। ପଡ଼ୋଶୀ ରାଜ୍ୟ ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ଉତ୍ତରପ୍ରଦେଶ ଭଳି ସ୍ଥାନରୁ ଶ୍ରଦ୍ଧାଳୁ ଆସି ରଥଯାତ୍ରାରେ ସାମିଲ ହୋଇଥାନ୍ତି।
ଏଇନା ଦଉଡ଼ିରେ ଟଣା ନି ହୁଏ, ସେ ବାଉଁଶରେ ଟଣା ହୁଏ, ଜାଣିଲ। ହେନୁ ଧୀରେ ଧୀରେ କାଁ କସେ ଆମର ତ ରଥ ଚାଲୁ ହେଲା, ଆମର ନବମୀ ଦିନ ସେନ୍କେ ପହଞ୍ଚିବେ ସେ ମାଉସୀ ଘର। ସେନୁ ଏତ୍କେ ଫେର୍ ଦଶମୀ ଦିନ ଫେର୍ ଇଦି ରିଟର୍ନ ହେବେ ବାହୁଡ଼ା ଯାତ୍ରା।
ଆମର ଏଇ ଯେ କୁକୁରଜଙ୍ଗା ମନ୍ଦିରଟା, ଇଏ ଆମର ପୁରୀ ଜଗନ୍ନାଥ ମନ୍ଦିର ସହିତ ସମକକ୍ଷ ଅଛି। କଥାରେ କହୁଥିଲେ ଯେ ଆମେ ଶୁଣିଛୁ କିମ୍ବଦନ୍ତୀରୁ ଯେ ପୁରୀର ରଥ ନ ଚାଲିଲେ ଏଠିକା ରଥ ନ ଚାଲେ। ଆହୁରି କଥା ଆମେ ଶୁଣିଛୁ ଯେ ଏଠିକା ରାମପୁର ଅଧିବାସୀ ଏବଂ ଆମର ମଧ୍ୟପ୍ରଦେଶରୁ ପ୍ରାଣବନ୍ଧୁ ସିଂ ଏବଂ ମଧୁସୂଦନ ସିଂ ଦୁଇ ଭାଇ ଆସିଥିଲେ ଏବଂ ବେହେରାପାଲିରେ ଆମର ଏହି ଜଗନ୍ନାଥ ମହାପ୍ରଭୁଙ୍କର ଉଭା ହେଇଥିଲା। ମଧୁସୂଦନ ସିଂର ଦାୟାଦମାନେ ଆଜି ଆମର ଯେଉଁଟାକି ଆମେ ଗଅଁତିଆ ଗଜପତି ଛେରା ପହଁରା କରି ଆସୁଛନ୍ତି।
ଏହି ରଥଯାତ୍ରାକୁ ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁ ଆସନ୍ତି ଝାରସୁଗୁଡ଼ା ସମେତ ବିଭିନ୍ନ ଜିଲ୍ଲାରୁ, ଏହା ସହିତ ବିଭିନ୍ନ ରାଜ୍ୟରୁ। ଏଥିରେ ନୀତି ନିୟମ ଅନୁଯାୟୀ ରଥଯାତ୍ରା ହେଉଛି ଏବଂ ଧୀରେ ଧୀରେ ଲୋକଙ୍କର ଲୋକପ୍ରିୟତା ଏଠି ବଢ଼ୁଛି। ଝାରସୁଗୁଡ଼ା କୁକୁରଜଙ୍ଗାରୁ ମୁକେଶ ପ୍ରଧାନ, ନନ୍ଦିଘୋଷ ଟିଭି।